ଯଦି ଆପଣ ଜାଣିପାରୁନାହାନ୍ତି କିଏ ଆପଣଙ୍କର କ୍ଷତି କରିବାକୁ ଚାହୁଁଛି, କିଏ ଆପଣଙ୍କର ଭଲ ଚାହୁଁଛି, ଏଇ ବିଜନେସଟା ମୁଁ କରିବା ଦରକାର ନା ନାହିଁ। ଆଜି ଜାଣିବା ଆମେ ଟେରୋ କାର୍ଡ଼ ବିଷୟରେ। ଟେରୋ କାର୍ଡ଼ ବିଷୟରେ ଲୋକମାନଙ୍କର ବହୁତ ଭ୍ରାନ୍ତି ଅଛି ଯେ ଏଇଟା କିଛି ନୁହଁ, ଗୋଟେ ତାସ ଖେଳିବା ଯାହା ତା ସାଙ୍ଗରେ ସମାନ। ସେମିତି କିଛି ନୁହଁ। ଟେରୋ କାର୍ଡ଼ ଯେଉଁଟା, ଏଇଟା 15th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ୟୁରୋପରେ ଷ୍ଟାର୍ଟ ହେଇଥିଲା। ଏଇଟା ଇଣ୍ଡିଆନ୍ ଆଷ୍ଟ୍ରୋଲୋଜିରେ ଆସୁନାହିଁ। ସେଥିପାଇଁ ଲୋକ ବି ଭାବନ୍ତି ଏଥିରେ କ'ଣ ବାହାରିବ। କିନ୍ତୁ ଯେଉଁ ମୁଁ ଟେରୋ କାର୍ଡ଼ ଧରିଛି, ଇଏ ହେଉଛି ରାଇଡର କାର୍ଡ଼। ଏଥିରେ ଆମର 78 କାର୍ଡ଼ସ୍ ଅଛି। ଯେତେବେଳେ 15 ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା, ଯେମିତି ଆମେ ତାସ ଖେଳୁଛୁ, ଲୋକ ସେମିତି ୟାକୁ ବି ତାସ ଖେଳିବା ହିସାବରେ ହିଁ ୟୁଜ୍ କରୁଥିଲେ। ପରେ ଧୀରେ ଧୀରେ ଜାଣିଲେ ଯେ ଏଇ କାର୍ଡ଼ରେ ଯେତେ ପ୍ରକାରର ଇମେଜେସ୍ ଅଛି, ଯେତେ ପ୍ରକାରର ଆକୃତି ଏଥିରେ ହେଇଛି, ସେ ପ୍ରତିଟି ଆକୃତିର କିଛି ନା କିଛି ରିଜନ୍ ଅଛି, କିଛି ନା କିଛି ତାର ମତଲବ ଅଛି, କିଛି ନା କିଛି ତାର ମିନିଂ ଅଛି, ଯେଉଁଟାକୁ ବେସ୍ କରିକି ଆମେ ଏଇ କାର୍ଡ଼ଟାକୁ ଏମିତି ଫାଷ୍ଟ ସଫଲ କରିଥାଉ। ସଫଲ କରିଲା ପରେ ତାକୁ ସ୍ପ୍ରେଡ୍ କରିଥାଉ। ସ୍ପ୍ରେଡ୍ କରିବା ପରେ କିଛି କାର୍ଡ଼ସ୍ ଆମେ ତାକୁ ଉଠେଇଥାଉ, ଯେଉଁଟାକି ଦେଖିକି, ତାର ଇମେଜ୍ ଦେଖିକି, ତାକୁ ଷ୍ଟଡି କରିକି, ଯାହା ଆମେ ପାଠ ପଢ଼ିଛୁ ତା ମାଧ୍ୟମରେ ଯିଏ କୋଶ୍ଚିନ୍ କରନ୍ତି ତାର ଆନ୍ସର୍ ଦେଇଥାଉ। ଜାତକ ଦେଖିବା ପାଇଁ ଯେମିତି ଆପଣଙ୍କର date of birth, time, place of birth ସବୁ ଜରୁରୀ ଅଛି, ସେମିତି ଏଥିରେ ଆପଣଙ୍କର କିଛି ମଧ୍ୟ ଜରୁରୀ ନାହିଁ। ଆପଣ ଯଦି ଆସିଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ନିଜ ପ୍ରଶ୍ନକୁ ପଚାରନ୍ତୁ। ପ୍ରଶ୍ନକୁ ନେଇକି ଆପଣଙ୍କର ଏନର୍ଜି ରିସିଭ୍ କରି ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆପଣଙ୍କର ଆନ୍ସର୍ ଦେବୁ। ଯଦି ଆପଣ ଜାଣିପାରୁନାହାନ୍ତି କିଏ ଆପଣଙ୍କର କ୍ଷତି କରିବାକୁ ଚାହୁଁଛି, କିଏ ଆପଣଙ୍କର ଭଲ ଚାହୁଁଛି, ଏଇ ବିଜନେସଟା ମୁଁ କରିବା ଦରକାର ନା ନାହିଁ, ଦୁଇ ତିନିଟା ଅପସନ୍ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ କନଫ୍ୟୁଜ୍ ହେଉଛନ୍ତି, ତ ସେ ସମୟରେ ଆପଣ କ'ଣ କରିପାରିବେ? ଆପଣଙ୍କ ପାଖରେ ଆପଣଙ୍କର ଜାତକ ବି ନାହିଁ, ତ ସେ ସମୟରେ ଆପଣଙ୍କର ସବୁଠାରୁ ବେଷ୍ଟ ମାଧ୍ୟମ ଆପଣଙ୍କ ବିଷୟରେ ଜାଣିବା, ଭବିଷ୍ୟତ ବିଷୟରେ ଜାଣିବା, ଡିସିଜନ୍ ମେକିଂ ବିଷୟରେ ଜାଣିବା, ତାର ମାଧ୍ୟମ ହେଉଛି ଟେରୋ କାର୍ଡ଼। ଟେରୋ କାର୍ଡ଼ରେ କିଛି ନେଗେଟିଭ୍ କାର୍ଡ଼ସ୍ ଅଛି, କିଛି ପଜିଟିଭ୍ କାର୍ଡ଼ସ୍ ଅଛି, କିଛି ହାଇ ଆର୍କାନା କାର୍ଡ଼ ଅଛି, କିଛି ଲୋ ଆର୍କାନା କାର୍ଡ଼ ଅଛି। ତ ସେଇ କାର୍ଡ଼ ମାଧ୍ୟମରେ ଆମେ ସବୁ ଜିନିଷକୁ ଯୋଡ଼ିକି, କାର୍ଡ଼ରେ କିଛି ନମ୍ବର୍ସ ଅଛି ଆଣ୍ଡ କିଛି ଇମେଜେସ୍ ଅଛି, ସେ ସବୁ ଜିନିଷକୁ ଷ୍ଟଡି କରିକି ତାର ଆନ୍ସର୍ ଦେଇଥାଉ। ଇଏ ହେଉଛି ଆପଣଙ୍କର ଟେରୋ କାର୍ଡ଼।